ଅଛି। ସବୁବେଳେ ତ ମୁଁ କଣ ନା କଣ ଅଳ୍ପ ବହୁତ ବହୁତ କିଛି ଖାଇନେବି, ହେଲେ ବ୍ରେକଫାଷ୍ଟ ସମୟରେ ମୁଁ କଣ କରିବି କହିଲ?
ଆରେ ପୁଦୁରୀ, କାହିଁ ଟେନସନ୍ ନେଉଛୁ? ମୁଁ ତତେ ବ୍ରେକଫାଷ୍ଟର ରେଡ଼ିମେଡ଼ ବାଲା ବନେଇକି ଦେଇଦେବି, ତୁ ସେଇଠି ଗରମ କରିକି ଖାଇନେବୁ।
ସତ ନା କଣ?
ସତ ନାହିଁ ଆଉ କ'ଣ ମିଛ? ଦେଖେ, ମୁଁ ଏଥିରେ କ'ଣ କଲି, ତେଲରେ କିଛି ଜିରା ଫୁଟେଇବା ପରେ କିଛି ମୁଁ ବିରି ଡାଲି ଆଉ କିଛି ହେଙ୍ଗୁକୁ ଏଡ଼୍ କରିନେଲି। ତାପରେ ଭୃସଙ୍ଗ ପତ୍ରକୁ ଏଡ଼୍ କରିନେଲି। ମୁଁ ଏଇଟା 4ରୁ 5 ଦିନ ତୁ ଆରାମସେ ଖାଇପାରିବୁ, ଆଉ ସେଇଟା ବି ଗୋଟେ ମାସ ପର୍ଯ୍ୟନ୍ତ ରଖିକି ତୁ ଖାଇପାରିବୁ। ତାପରେ ସେଇଟା ଟିକେ ଭାଜି ହେବା ପରେ, ଆମର ବିରି ଡାଲି ଟିକେ ଭାଜି ହେଲା। ଭାଜିବା ପରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଏଥିରେ ଏଡ଼୍ କରିନେଲି। ଯେହେତୁ ଆମର ପିଆଜରେ ଯେତେ ସବୁ ମଏଶ୍ଚର ଥାଏ, ତ ଏଇସବୁକୁ ବହୁତ ଭଲ ଭାବରେ ମୁଁ ମ୍ୟାନେଜ୍ କରିକି ବହୁତ ଭଲ ଭାବରେ ଡ୍ରାଇ ରୋଷ୍ଟ କରିନେବି। ବର୍ତ୍ତମାନ ମୁଁ କ'ଣ କରୁଛି, 3 କପ୍ ମୁଁ ଏଥିରେ ସୁଜିକୁ ଏଡ଼୍ କରି ନେଉଛି। ସୁଜି ଅନୁସାରେ ଯେତେ ସବୁ ଆମର ତେଲ ପଡ଼ିବ, ବିରି ଡାଲି ପଡ଼ିବ। ବିରି ଡାଲି ଟିକେ ଅଧିକ ପଡ଼ିବ ମାନେ ତୋତେ ଖାଇବାକୁ ବହୁତ ହି ଭଲ ଲାଗିବ, ବୁଝିଲୁ କି? ତାପରେ ପିଆଜକୁ ଏଡ଼୍ କରିବା ପରେ ବହୁତ ଭଲ ଭାବେ ଭାଜି ନେଲି। ତାପରେ ଆମର ଯେତେ ସବୁ ସୁଜିକୁ ଯେତେ ଦରକାର ଆମେ ସୁଜିକୁ ମଧ୍ୟ ଏଡ଼୍ କରିନେଲି। ସୁଜି ଆଉ ପିଆଜର ଯେତେ ସବୁ ମଏଶ୍ଚର ସୋକ୍ ହେବା ପର୍ଯ୍ୟନ୍ତ ୟାକୁ ଆମେ କ'ଣ କରିବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ ଡ୍ରାଏ ରୋଷ୍ଟ କରିନେବା। ଆଉ ଏଥିରେ କ'ଣ, ତୁ ଯଦି ଚାହିଁବୁ ଲୁଣ ମଧ୍ୟ ଏଡ଼୍ କରିକି ନେଇପାରିବୁ, କିନ୍ତୁ ମୁଁ ଲୁଣ ଏଡ଼୍ କରିକି ଦେଉନି। ତୋତେ ଯେତେବେଳେ ଯେତିକି ଦରକାର ସେତିକି ବାହାର କରିବୁ, ଅଳ୍ପ ଟିକେ ଲୁଣ ପକେଇବୁ, ଗରମ ପାଣି ପକେଇଲୁ, ଗୋଟେ 5ରୁ 10 ମିନିଟ୍ କଭର୍ କରିକି ରଖିନେଲୁ, ବାସ୍ ବନିଗଲା ତୋର ବ୍ରେକଫାଷ୍ଟ। ପୁରା ସୁଜି ବ୍ରେକଫାଷ୍ଟ ପୁରା ରେଡ଼ିମେଡ଼ ବାଲା ବନିଗଲା।